ଭିଜିଲାନ୍ସ ଜାଲରେ ଶରଣକୁଳ ଥାନାର ଏସ୍ଆଇ ସଂଯୁକ୍ତା ମହାପାତ୍ର। ଭାରତୀୟ ସଂସ୍କୃତି ପରମ୍ପରା ଓ ଆଇନ ରକ୍ଷା କରିବାକୁ ସରକାରଙ୍କ ତରଫରୁ ପୋଲିସ ବାହିନୀ ନିଯୁକ୍ତି କରାଯାଇଛି। ଯଦି ଏଠି ରକ୍ଷକ ଭକ୍ଷକ ସାଜେ ଅଥବା ବାଡ଼ ହିଁ ଫସଲ ଖାଏ, ତେବେ କହିବା କାହାକୁ? ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ଏସ୍ଆଇ ସଂଯୁକ୍ତା ମହାପାତ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବର୍ତ୍ତମାନ ଓଡଗାଁ ବ୍ଲକ ଅନ୍ତର୍ଗତ କୁଞ୍ଜବନ ପଲ୍ଲୀର ଶାଶୁ ଓ ବୋହୂ ଉଭୟଙ୍କ ଠାରୁ ଲାଞ୍ଚ ଆକାରରେ ୮,୦୦୦ ଟଙ୍କା ଦାବି କରିଥିଲେ। ଘରର ମୁରବୀଙ୍କ ହସ୍ତକ୍ଷେପ ପରେ ଘଟଣାଟି ଆପୋଷ ବୁଝାମଣାରେ ସମାଧାନ ହୋଇଯାଇଥିଲା। ତେବେ ସମାଧାନ ପରେ ମଧ୍ୟ ଏତଲାରୁ ନାଁ କାଟିବା ପାଇଁ ଶରଣକୁଳ ଥାନାର ମହିଳା ଏସ୍ଆଇ ସଂଯୁକ୍ତା ମହାପାତ୍ର ଘଟଣା ପାଇଁ ଟଙ୍କା ଜବରଦସ୍ତ ମାଗିଥିଲେ। ଫଳରେ ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଟଙ୍କା ଦେବା ପାଇଁ କୁଞ୍ଜବନ ପଲ୍ଲୀ ଘରକୁ ଡାକିଥିଲେ। ଟଙ୍କା ଦେଲା ପରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟଙ୍କା ସହିତ ତାଙ୍କୁ ଗିରଫ କରିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଭ୍ୟାନିଟି ବ୍ୟାଗରୁ ବାହାରିଥିଲା। ତାଙ୍କ ଭ୍ୟାନିଟି ବ୍ୟାଗ ଓ ହାତ ଉଭୟକୁ ପରୀକ୍ଷା କରିବା ଦ୍ୱାରା ଲାଞ୍ଚ ନେବା ସ୍ପଷ୍ଟ ହୋଇଥିଲା। ପୋଲିସ ଶରଣକୁଳ ଥାନା କେସ୍ ନମ୍ବର 128/2020 ଏବଂ ଭୁବନେଶ୍ୱର ପୋଲିସ କେସ୍ ନମ୍ବର 44/2020 ତଦନ୍ତ ଅନୁଯାୟୀ ମାମଲା ରୁଜୁ କରି ଏସ୍ଆଇ ସଂଯୁକ୍ତା ମହାପାତ୍ରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ନୟାଗଡ଼ ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।